ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟିକା ପ୍ରଜ୍ଞା ପରମିତା ସମ୍ମାନିତ ହୋଇଛି ଗଞ୍ଜାମ ଜ୍ୟୋତି ଭାବରେ। ଗଞ୍ଜାମ ଅଞ୍ଚଳରେ ବା ଏ ପାଲା ଜଗତରେ ଦିବ୍ୟ ଜ୍ୟୋତିର ସମ୍ମାନ ଅଧିକାର କରିଛି। ମୋର ବିଷୟବସ୍ତୁ ଆଜିର ଥିଲା ସତୀ ପାଦ।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ସଂସଦର ପାଲା ଗାୟିକା ଦିବ୍ୟଜ୍ୟୋତି ପ୍ରଜ୍ଞା ପରମିତା ଦ୍ୱିତୀୟ ରଜନୀର ଦ୍ୱିତୀୟ ସ୍ତବକରେ ପହଞ୍ଚିଗଲେଣି। ଠାକୁରଙ୍କ ସେବା ଲାଗିରେ ମନ ଧ୍ୟାନ ଦେଲେଣି। କାନ୍ଧରୁ ମନ୍ଦିର ଭେଟି ହାତକୁ ଗଲାଣି, ହଳ ଲାଙ୍ଗୁଡ଼କୁ ବୁଢୀ ସତ୍ୟ କରି ଧରିଛନ୍ତି। ବାବା ଲୋଚାରେ ତମର ହବ ବୋଝ, ତାପରେ ଅନ୍ୟ କଥା।
କରମଣ୍ଡଳକୁ ଚଳାଇ ଦିଅ।
ସତ୍ୟନାରାୟଣ ମନ ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ।
ହରି ହରି ବୋଲ, ହରି ହରି ବୋଲ, ହରି ବୋଲ।
ହରି ରଖ।
କାହିଁକି ପିଲା ହଉଛ କଲ ବଲ?
ଧୀରେ ଧୀରେ।
ବେଗେ ବେଗେ ଆଗକୁ ଚାଲ, ଆଗକୁ ଚାଲ।
ଦେଖିବା ଗତି।
ଆସ।
ଅଭୟ ବରଦାୟିନୀ ମା ଜଗତ ଜନନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ଭଗବତୀଙ୍କ ପ୍ରୀତି ଅର୍ଥେ, ମା କମଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ସ୍ଥାନୀୟ ଦେବା ଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକ ବାର।
ହରି ହରି ବୋଲ।
ଗୋଳମାଳ କରିବା ନାହିଁ।
ନା ନା।
ଦ୍ୱିତୀୟ ରଜନୀର ଏ ବାଦୀପାଲା ମଞ୍ଚରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ କରି ହେଇଛେ ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଧନରେ ପାଲା ତ ପରିବେଷଣ କରିବା ନିଶ୍ଚିତ।
ଆଜ୍ଞା। ଆଉ ହଁ।
ଯେଉଁ ମାଟିରେ ଆମ୍ଭମାନଙ୍କର ଆଜି ପାଦ ପଡ଼ିଛି, ଧନ ଅହಂ ଭାଗ୍ୟ, ଭାଗ୍ୟରେ ଥିଲା ଆଜ୍ଞା ମିଳେ, ଅତ୍ୟନ୍ତ ସୁଖଦାୟକ, ଆନନ୍ଦଦାୟକ, ଧନ ସୌଭାଗ୍ୟଦାୟକ ମଧ୍ୟ।
ବାବା ଭାଗ୍ୟ। ଆଜ୍ଞା। ହଁ ହଁ। ଦାୟକ। ଦାୟକ। ଆଜ୍ଞା। ହଁ
ସେତେବେଳେ ଏ ପାଣି ପବନ, ଏ ଗ୍ରାମର ବାୟୁମଣ୍ଡଳ ସବୁ କିଛି କଥା କହେ କଳାକାରର କଥା।
ହଁ। ଆଜ୍ଞା। ହଁ ହଁ। ହଁ, ଖଣି ଖଣି।
ହଁ, ଧନରେ ନା ଗଣି ପାରିବା ନାହିଁ, ଉଚ୍ଚାରଣ କରିବା ତ ଦୂରର କଥା।
ଆଜ୍ଞା। ଆଜ୍ଞା। ହଁ।
ଏଭଳି ମହାନ ବ୍ୟକ୍ତିତ୍ୱ ମାନଙ୍କର ନାମକୁ ଉଚ୍ଚାରଣ କରିବେ ଭାବରେ ଆମ ପାଇଁ ଆଜ୍ଞା ଲଜ୍ଜାଦାୟକ ହବ। ତଥାପି ଉକ୍ତ ମଞ୍ଚରେ ଯେତେବେଳେ ପଦାର୍ପଣ କରିଛେ ସେଇ ବାବା ଗତୀଶ୍ୱର ଦେବ, ଯାହାଙ୍କର ନାମ ଇଏ ଆଖପାଖ ଅଞ୍ଚଳରେ ଆଜ୍ଞା ବିଶ୍ୱବିଖ୍ୟାତ,
ଆଜ୍ଞା। ଏଇ ତ କଥା। ଆଜ୍ଞା। ହଁ ହଁ। ହଁ।
ଯାହାର ମହିମା ଗାନ କରନ୍ତି ଭକ୍ତମାନେ, ସେ ବାବାଙ୍କ ପୀଠରେ ଆମ୍ଭେମାନେ ଉପସ୍ଥିତ ହୋଇଛେ।
ଆଜ୍ଞା ଆଜ୍ଞା।
ଅଗ୍ରଭାଗରେ ଉପସ୍ଥିତ ଥିବା ମୋର ବୟସ୍କ ଗୁରୁଜନ ଆଜ୍ଞା, ଖଣି ବା ସମୁଦ୍ର କହିଲେ ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ।
ଆହା। ଆଜ୍ଞା। ନା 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 ନା।
ଏ ଜ୍ଞାନର ସମୁଦ୍ର ମଧ୍ୟରେ ମାନଙ୍କର ଆତଜାତ ଇଏ ଝିଅ ଆଜ୍ଞା ଜନ୍ମ ହେଇଛି, ତାଙ୍କଠାରୁ ପାଲା ପରିବେଷଣ ସେ ଯେଉଁଦିନ ଠାରୁ କରିଚାଲିଛନ୍ତି, ଇଏ ଝିଅ ଆଜ୍ଞା ବୋଧେ ତାର ପିଣ୍ଡରେ ପ୍ରାଣ ନଥିଲା, ପୃଥିବୀ ପୃଷ୍ଠକୁ ଆସିନଥିଲା।
ହଁ। ଆହା। ହଁ। ଆହା। ନା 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 ନା, ନାଇଁ, ଜନ୍ମ ତ ହେଇନଥିଲେ।
ହଁ, ସେଇ ମହୋଦୟସୁ ମୋର ପ୍ରିୟ ଯେ ଗୁରୁତୁଲ୍ୟ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟସୁ ଆଜ୍ଞା ଆମ୍ଭମାନଙ୍କର ଆପଣମାନଙ୍କ ନିକଟରେ ଏତିକି ଅଳି, କେବଳ ଆପଣ ନୁହନ୍ତି, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନାର ଆଜ୍ଞା ଶତକୋଟି ପ୍ରଣାମ।
ଆଜ୍ଞା। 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 ହଁ। ଆହା। ଆଜ୍ଞା ଆଜ୍ଞା। ହଁ।
ତ ସଙ୍ଗେ ସଙ୍ଗେ ଏ ମହିୟସୀ ମା ମାନେ ମୋର ଆଜି ରୁଣ୍ଡ ହୋଇଛନ୍ତି, କାଲିର କଥାକୁ ମନେ ରଖି ଶ୍ରବଣ କରି ଉପସ୍ଥିତ ହୋଇଛନ୍ତି ଅଧିକ ସଂଖ୍ୟାରେ।
ଆଜ୍ଞା। ହଁ। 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 ଆହା। ଆଜ୍ଞା।
ସମୟ ତ ଆଜ୍ଞା ଆମ ପାଇଁ ବୋଧେ ସାଥ ଦେଲାନି, ଡେରି ହେଇଗଲା, ମା ମାନେ ମୋର ଅଧିକାଂଶରେ ଉଠିକି ଚାଲିଗଲେଣି।
ହଁ ହଁ।
ହଁ, ତଥାପି ମୋର ଯେତିକି ମା ବସିଛନ୍ତି ସମସ୍ତ ମା ମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନାର ଅନନ୍ତ କୋଟି ପ୍ରଣାମ।
ହଁ। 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 ଅନନ୍ତ ଅନନ୍ତ କୋଟି ପ୍ରଣାମ। ମା ମାନେ ଯାଇକି ବସାରେ କଲେ, ଝିଅ କାହିଁ ବେଗେ ବେଗେ ଜଲ୍ଦି ଯାଉନ?
ହଉ, କାଲି ଭେଟ ପଡ଼ିବ ପ୍ରଥମ ଥାକରେ।
ହଁ ହଁ।
ହଁ, ତଥାପି ଆଜି ସେ ମାଙ୍କ ଉଦ୍ଦେଶ୍ୟରେ ମାଙ୍କ ପାଇଁ ପଦିଏ ଭକ୍ତି
ଆଜ୍ଞା। ଆଜ୍ଞା।
ଗୋଟିଏ ପଦ।
ସଙ୍ଗୀତ।
ମାକୁ ସେବିଲେ ବାପକୁ ପାଇ, ତେବେ ସେ ପୁତ୍ର ଅଜା ଘର ଯାଇ।
ଏ ଅଗ୍ରାମ୍ବର ହୋଇ।
ଜୟ ଜୟ ଆଦିଶକ୍ତି, ହେ ତୁହି ଅପନା ପାର୍ବତୀ, ଜୟ ଜୟ ଆଦି।
ଜୟ ଜୟ ଆଦିଶକ୍ତି,
ଏ ତୋ ଚରଣ ତଳେ ମାଗୋ,
ଚରଣ ତଳେ ମାଗୋ,
ମା ତୋ ଚରଣ ତଳେ ମାଗୋ,
ଚରଣ ତଳେ ମାଗୋ।
ଏ ସାଧରେ କରେ ପ୍ରଣତି।
ଜୟ ଜୟ ଆଦିଶକ୍ତି,
ଧନରେ ଇଏ ମାର ମହିମା ଚାରି ଦିଗରେ ବିଚ୍ଛୁରିତ ହୋଇ ରହିଛି, ଚାରି ଯୁଗରେ ବିଚ୍ଛୁରିତ ହୋଇ ରହିଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଧନ, ପ୍ରଥମ ଯୁଗ ଆସିବ ସତ୍ୟ।
ସତ୍ୟ।
ଇଏ ସତ୍ୟ ଯୁଗରେ ମାଙ୍କର ମହିମା କିଭଳି ଭାବରେ ଥିଲା?
ହଁ। ତ ଜାଣିବା।
ହଁ ନା, ସତୀ ହେ ଦୁର୍ଗା ରୂପ ଧରି ମହିଷାସୁର ହେ ସତୀ ହେ ଦୁର୍ଗା ରୂପ ଧରି ମହିଷାସୁର କୁମାରୀ।
ଯୁଗରେ ମା ଦୁର୍ଗା ରୂପ ଧାରଣ କରି ମହିଷାସୁରକୁ ବଧ କରିଥିଲା।
ଆଜ୍ଞା।
ଏ ପୃଥିବୀରୁ ପାପ ଭାରକୁ ଦୂରେଇ ଦେଇଥିଲେ।
ଦୂରେଇ ଦେଇଥିଲେ, ଉଶ୍ୱାସ କରିଥିଲେ।
ସତୀୟ ପରେ ଆସିବ ତ୍ରେତୟା।
ତ୍ରେତୟା। ଆଜ୍ଞା।
ତ୍ରେତା ଯୁଗରେ ମାଙ୍କର ଭାବ ମହିମା କିଭଳି ଭାବରେ ଥିଲା ନା, ତାହାର ପୂଜିଣ ରାମ ରାବଣ କଲେ ନିଧନ।
ରାବଣ କଲେ ନିଧନ, ରାବଣ କଲେ ନିଧନ।
ହେ ତ୍ରେତାର ପୂଜିଣ ରାମ ରାବଣ କଲେ
ନିଧନ, ରାବଣ କଲେ ନିଧନ, ରାବଣ କଲେ ନିଧନ।
ଅଯୋଧ୍ୟାରେ ହେଲା ରାଜା।
ଅଯୋଧ୍ୟାରେ ହେଲା ରାଜା।
ଅଯୋଧ୍ୟାରେ ହେଲା ରାଜା।
ଅଯୋଧ୍ୟାରେ ହେଲା ରାଜା।
ଜ୍ଞାନୀ ସୀତା ସତୀ ଜୟ
ଜୟ ଆଦିଶକ୍ତି, ତୁହି ଅପରା ପାର୍ବତୀ, ଜୟ ଜୟ ଆଦିଶକ୍ତି।
ତ୍ରେତା ଯୁଗରେ ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ମାଙ୍କର ଆଶୀର୍ବାଦ ବଳରେ ରାବଣକୁ ବିନାଶ କରି ଧନ ରାଜ୍ୟ ପ୍ରାପ୍ତ ହୋଇଥିଲେ। ତ୍ରେତା ପରେ ଆସିବ ଦ୍ୱାପର।
ବିଶ୍ୱାସ କରିଥିଲେ। ଦ୍ୱାପର।
ଦ୍ୱାପରରେ ମାଙ୍କର ମହିମା କିଭଳି ଭାବରେ ଥିଲା ନା, ଦ୍ୱାପର ହେଲୁ ଜନମ ବିଜୁଳି କନ୍ୟା
ବିଜୁଳି କନ୍ୟା ତୋ ନାମ, ବିଜୁଳି କନ୍ୟା ତୋ ନାମ।
ଦ୍ୱାପର ହେଲୁ ଜନମ ବିଜୁଳି କନ୍ୟା
ବିଜୁଳି କନ୍ୟା ତୋ ନାମ, ବିଜୁଳି କନ୍ୟା ତୋ ନାମ।
ହେ କଂସକୁ ଧନ ବାର୍ତ୍ତା,
ଧନବତା।
ମା କଂସକୁ ଧନ ବାର୍ତ୍ତା।
ଧନବତା।
ହେ ଦେହି ସ୍ୱର୍ଗ ଗଲୁ ଚଳି ଜୟ
ଜୟ ଆଦିଶକ୍ତି, ତୁହି ଅପରା ପାର୍ବତୀ, ଜୟ ଜୟ ଆଦିଶକ୍ତି।
ଦ୍ୱାପର ଯୁଗରେ ମା ବିଜୁଳି କନ୍ୟା ସାଜି କଂସକୁ ମରିବାର ସୂଚନା, ମୃତ୍ୟୁର ସୂଚନା ମା ପ୍ରେରଣ କରିଥିଲେ।
ଦେଇଥିଲେ ସୂଚନା, ଶେଷ ଭାଗରେ କଳି।
ଦ୍ୱାପର ପରେ ଆସିଲା ଧନ କଳି। କଳିରେ ମାଙ୍କର ଭାବ କିଭଳି ଭାବରେ ହେଇଛି ନା, କଳିରେ ଆୟୁ ଦୁର୍ବଳ, ଜନ୍ମିବେ ଖଳ ପ୍ରବଳ।
ଜାଣିବା।
ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ଖଳ ପ୍ରବଳ।
କଳିରେ ଆୟୁ ଦୁର୍ବଳ,
ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ଖଳ ପ୍ରବଳ।
ପଣତ ଘୋଡ଼ାଇ ରଖ।
ପଣତ ଘୋଡ଼ାଇ ରଖ।
ପଣତ ଘୋଡ଼ାଇ ରଖ।
ପଣତ ଘୋଡ଼ାଇ ରଖ।
ହେ ବାଙ୍କା ଦାସ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।